ଏମକେ ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ରହିଛି, ଏହି ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଆସିଲା ବଡ଼ ଖବର। ମାର୍ଚ୍ଚ 31 ତାରିଖ ସୁଦ୍ଧା ସାରିଦିଅନ୍ତୁ ଏହି କାମ, ନଚେତ ଆପଣଙ୍କର ଟଙ୍କା ଟ୍ରାନ୍ସଫର ହୋଇନପାରେ। ସୂଚନାଯୋଗ୍ୟ, ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଆନ୍ଧ୍ରା ବ୍ୟାଙ୍କ ଓ କର୍ପୋରେସନ ବ୍ୟାଙ୍କ ରହିଛି, ତେବେ ଏହି ଖବର ଆପଣଙ୍କ ପାଇଁ ଜରୁରୀ ରହିଛି। କାରଣ ଏହି ବ୍ୟାଙ୍କରେ ଏବେ ଆଇଏଫ୍ଏସସି ଓ ଏସ୍ଆଇଆର୍ କୋଡ଼ ବଦଳାଇବାକୁ ଯାଉଛି। ସୂଚନାଯୋଗ୍ୟ, ଯଦି ଆପଣଙ୍କ ଆକାଉଣ୍ଟ ଉପଯୁକ୍ତ ଦୁଇଟି ବ୍ୟାଙ୍କ ରହିଛି, ତେବେ ମାର୍ଚ୍ଚ 31 ତାରିଖ ସୁଦ୍ଧା ଏହାକୁ ବଦଳାଇ ଦିଅନ୍ତୁ, ନଚେତ ଆପଣମାନେ ଏପ୍ରିଲ 1ରୁ ପୁରୁଣା ଆଇଏଫ୍ଏସସି କୋଡ଼ରେ ଏବେ ଆଉ ଚଳିବ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ପରବର୍ତ୍ତୀ ଖବର, ସଡ଼କ ନିରାପତ୍ତି ଏବଂ ନିୟମ କଡ଼ାକଡ଼ି କରିବାକୁ ନେଇ ମୁଖ୍ୟ ଶାସନ ସଚିବ ଏକ ନିର୍ଦ୍ଦେଶ ଦେଇଛନ୍ତି। ଦୁଇ ଚକିଆ ଯାନ ଉପରେ ଏକ କଡ଼ାକଡ଼ି ରଖିବା ପାଇଁ ଏକ ବଡ଼ ଖବର ରହିଛି। ରାସ୍ତା ଦୁର୍ଘଟଣା ଏବଂ ଯାନବାହନ ରୋକିବା ନିମନ୍ତେ ସଡ଼କ ନିରାପତ୍ତା ନିୟମ କଡ଼ାକଡ଼ି କରିବାକୁ ମୁଖ୍ୟ ଶାସନ ସଚିବ ସୁରେନ୍ଦ୍ର ମହାପାତ୍ର ଆଜି ରାଜସ୍ୱ, ପୋଲିସ ଅଧିକାରୀ ଓ ଆରଟିଓକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏଥିପାଇଁ ସମସ୍ତ ଗାଡ଼ି ଚାଳକଙ୍କୁ ନେଇ ଅନୁରୋଧ କରାଯାଇଛି। ସୂଚନାଯୋଗ୍ୟ, ସମସ୍ତ ଗାଡ଼ି ଚାଳକମାନେ ନିଜର ଏବେ ଗାଇଡଲାଇନ୍ ପାଳନ କରି ଗାଡ଼ି ଚଳାଚଳ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ବାହାଘର ପାଇଁ ଏହି ରାଜ୍ୟର ସରକାର ଝିଅମାନଙ୍କୁ ଦେଉଛନ୍ତି 51,000 ଟଙ୍କା ଆର୍ଥିକ ସହାୟତା। ସୂଚନାଯୋଗ୍ୟ, ଏବେ ପଞ୍ଜାବ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଝିଅମାନଙ୍କ ବାହାଘର ପାଇଁ ଏବେ 51,000 ସହାୟତା ଯୋଗାଇ ଦେବାକୁ ନେଇ ଅନ୍ତରାଷ୍ଟ୍ରୀୟ ମହିଳା ଦିବସରେ ଅବସରରେ ପଞ୍ଜାବ ସରକାର ଏକ ଘୋଷଣା କରିଛନ୍ତି। ଏହି ବିବାଦରେ କରିଥିବା ସାବାଳିକାମାନଙ୍କୁ ଏକ ଉପହାର ଦେବାକୁ ନେଇ ଘୋଷଣା ରଖିଛନ୍ତି ପଞ୍ଜାବ ସରକାର। ସୂଚନାଯୋଗ୍ୟ, ରାଜ୍ୟ ସରକାର ଝିଅମାନଙ୍କୁ ଏବେ 51,000 ଟଙ୍କା ଆର୍ଥିକ ସହାୟତା ଦେଇ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, 7 ମାସ ପରେ ସୋସିଆଲ ମିଡିଆକୁ ଫେରିଲେ ପୁଣି ଅଭିନେତ୍ରୀ ରିୟା। ସୂଚନାଯୋଗ୍ୟ, ସମଗ୍ର ବିଶ୍ୱରେ ଏବେ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯିବାକୁ ନେଇ ବଲିଉଡ ଏବେ ତାରକାମାନଙ୍କ ସେମାନଙ୍କ ମଶକରେ ପ୍ରଶଂସକ ଏଇଭଳି କଠିନ ବ୍ୟକ୍ତିଙ୍କ ପାଇଁ ଟେଷ୍ଟ ଏବଂ ସେୟାର ଚାଲିଥିଲା। ଏହି ବିଶେଷ ଦିନରେ ସେମାନଙ୍କୁ ଅଭିନନ୍ଦନ ଜଣାଇଥିଲେ। ଏହି ସମୟରେ ବଲିଉଡ ପ୍ରସିଦ୍ଧ ଅଭିନେତା ରିୟା ଚକ୍ରବର୍ତ୍ତୀ ଅନ୍ତର୍ଜାତୀୟ ମହିଳା ଏବଂ ଦିବସରେ ସୋସିଆଲ ମିଡିଆ ଦେଇ ପାଦ ଦେଇଥିଲେ। ତେବେ ପୁଣି ଏବେ ସୋସିଆଲ ମିଡିଆ ଭାଇରାଲ ହେବାକୁ ଲାଗିଛନ୍ତି। ପରବର୍ତ୍ତୀ ଖବର, ପୁରୁଣା ଗାଡ଼ି ଏବଂ ସ୍କ୍ରାପରେ ଏବେ ବିକିଲେ ନୂଆ କାରକୁ କିଣିବାକୁ ହେଲେ 5% ରିହାତି ମିଳିବ। ସୂଚନାଯୋଗ୍ୟ, ଏବେ ଗାଡ଼ିର ସ୍କ୍ରାପ୍ ନୀତିକୁ ନେଇ ଏବେ ଗ୍ରାହକମାନଙ୍କ ନିଜ ପୁରୁଣା ଗାଡ଼ି ବଦଳାଇକି ନେଇ ସେମାନଙ୍କ ନୂଆ ଗାଡ଼ି କିଣିପାରିବେ। ସେଥିରେ 5% ମିଳିବାକୁ ନେଇ ଏବେ କେନ୍ଦ୍ର ସରକାର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଏକ ସୂଚନା ଦେଇଛନ୍ତି। 2021 2022ରେ ଏବେ ବଜେଟକୁ ନେଇ ସଂଶୋଧନୀ ଏବଂ ଗାଡ଼ିର ଏବେ ସ୍କ୍ରାପ୍ ପେଜ୍ର ନୀତି ବିଷୟକୁ ନେଇ ଘୋଷଣା କରାଯାଇଛି। ଏହାକୁ ନେଇ ଏକ ଚୂଡ଼ାନ୍ତ ରୂପ ଦେଖାଇବା ପାଇଁ ସାମ୍ନାକୁ ଆଣିଛନ୍ତି। ଏହି ନୀତି ଏବଂ ମୂଳ ଲକ୍ଷ୍ୟ ରହିଛି ଯେ ପ୍ରଦୂଷଣ, ତାହାକୁ ନେଇ ଏବେ ପୁରୁଣା ଗାଡ଼ି ବଦଳରେ ଏବେ 5% ରିହାତିରେ ଆପଣମାନେ ନୂଆ ଗାଡ଼ି ଆଣିପାରିବେ। ପରବର୍ତ୍ତୀ ଖବର, ପୁଣି ବଢ଼ିଲା କର୍ମଚାରୀଙ୍କ ଭତ୍ତା। ସୂଚନାଯୋଗ୍ୟ, ସପ୍ତମ ବେତନ ଏବେ କମିଶନ ଏପ୍ରିଲ 1ରୁ 25% ବଢ଼ିପାରେ ମହଙ୍ଗା ଭତ୍ତା। ଜାଣନ୍ତୁ କେଉଁ କର୍ମଚାରୀଙ୍କୁ ଏହିସବୁ ମିଳିବାକୁ ଯାଉଛି। ଦେଶରେ ଲକ୍ଷ ଲକ୍ଷ କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧିକୁ ନେଇ ଏବେ ସରକାର ଟାର୍ଗେଟ କରିଛନ୍ତି। ଏଥିମଧ୍ୟରେ ଏବେ ସେମାନଙ୍କର ଏକ ତାଲିକା ସାମ୍ନାକୁ ଆସିଛି। ପାଖାପାଖି 52 ଲକ୍ଷ କର୍ମଚାରୀଙ୍କ ହୋଲି ପୂର୍ବରୁ ଏନେଇ ଖୁସି ଖବର ଏବେ ଘୋଷଣା କରିବେ ବୋଲି ଘୋଷଣା ରଖିଛନ୍ତି। ଏହା ସହିତ ଏବେ ସେମାନଙ୍କୁ ଏବେ 60 ଲକ୍ଷ କେନ୍ଦ୍ର କର୍ମଚାରୀଙ୍କୁ ଏଥିରେ ଫାଇଦା ମିଳିବ ବୋଲି ଆଶା ରଖିଛନ୍ତି। ତେବେ ହୋଲି ପୂର୍ବରୁ କର୍ମଚାରୀଙ୍କ ଭତ୍ତା ବଢ଼ିବାକୁ ନେଇ ଏବେ କେନ୍ଦ୍ର ସରକାର ଏବେ ସଜବାଜ ହେଉଛନ୍ତି। ତେବେ ସମସ୍ତଙ୍କର ଏବେ ଜାନୁଆରୀ ମାସରୁ ବେକାରିଆ ଭତ୍ତା କିମ୍ବା ପେନସନକୁ ନେଇ ସମସ୍ତଙ୍କୁ ଲାଭ ମିଳିବ। ଏହାକୁ ଦେଇ ଏବେ କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି। 8% ଏବେ ବଢ଼ିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଆସନ୍ତା 21ରେ ଓଡ଼ିଶା ଆସିବେ ରାଷ୍ଟ୍ରପତି। କୋଣାର୍କ ବୁଲିବା ସହ ରାଉରକେଲାରେ ଏବେ ଏନ୍ଆଇଟି ସମାବର୍ତ୍ତନ ଓଡ଼ିଶାରେ ଏବେ ଯୋଗ ଦେବାକୁ ନେଇ ଘୋଷଣା ରହିଛି। ସୂଚନାଯୋଗ୍ୟ, ମାର୍ଚ୍ଚ 21 ତାରିଖରେ ଏବେ ବାୟୁସେନାରେ ସ୍ୱତନ୍ତ୍ର ବିମାନ ଯୋଗେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓଡ଼ିଶା ଗସ୍ତ କରିବେ। 22 ତାରିଖରେ ସେ କୋଣାର୍କ ଯିବା କାର୍ଯ୍ୟକ୍ରମ ରହିଛି। ଏଥିରେ ଭାରତୀୟ ତୈଳ ନିଗମ ପକ୍ଷରୁ ଏକ କୋଣାର୍କରେ ନିତ୍ୟତମ ଏବଂ ବାୟୁସୀମା ପରିଦର୍ଶନ କରିବେ ବୋଲି ସୂଚନା ରହିଛି। ଏହାପରେ ରାଷ୍ଟ୍ରପତି ରାଉରକେଲା ଏନ୍ଆଇଟି ଏବଂ ସମ ପରିବର୍ତ୍ତନ ଉତ୍ସବରେ ଯୋଗ ଦେବେ।
ପରବର୍ତ୍ତୀ ଖବର, ଏସବିଆଇ ଗ୍ରାହକ ପାଇଁ ଆସିଲା ଖୁସି ଖବର। ସୂଚନାଯୋଗ୍ୟ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏବେ ଅନ୍ତରାଷ୍ଟ୍ରୀୟ ମହିଳା ଦିବସରେ ଅବସରରେ ଏବେ ମହିଳାଙ୍କୁ ଏହି ସ୍ୱତନ୍ତ୍ର ଉପହାର ଦେବାକୁ ଯାଉଛନ୍ତି। ମହିଳାଙ୍କ ଘର ଏବଂ କ୍ଷେତ୍ରଙ୍କୁ ନେଇ ଏକ ଖୁସି ଖବର ବ୍ୟାଙ୍କରେ କମ୍ କରିବା ପାଇଁ ଘୋଷଣା କରିଛି। ଏସବିଆଇ ଦ୍ୱାରା ଏକ ବିଜ୍ଞାପନ କୁହାଯାଇଛି, ଆମେ ସମସ୍ତେ ମହିଳା ଦିବସ ପାଳନ କରୁଛୁ। ବ୍ୟାଙ୍କରେ ମହିଳା ଏବଂ ଲୋନ୍ଧାରୀଙ୍କ ପାଇଁ ଏବେ ସୁଧହାର କମ୍ କରିବାକୁ ନେଇ ଘୋଷଣା ରହିଛନ୍ତି। ତେବେ ସୂଚନାଯୋଗ୍ୟ, ଏସବିଆଇ ଏବେ ହୋମ୍ ଲୋନ୍ ଉପରେ 6.70% ସୁଧ ନେଉଛି। ଏହା ସହ ଏବେ କୌଣସି ପ୍ରୋସେସିଂ ଫି ଏବେ ନେଉନାହିଁ। ଏହାକୁ ନେଇ ଏବେ ହୋମ୍ ଲୋନ୍ ଉପରେ ସମସ୍ତ ପ୍ରୋସେସିଂ ଫି ଚାର୍ଜ କରିଥିଲା। ଯଦି ମହିଳା ଏବେ ମୋବାଇଲ ଆପ୍ ଜରିଆରେ ଆବେଦନ କରୁଛନ୍ତି, ତେବେ 0.5% ଯାଏଁ ଛାଡ଼ ମିଳିବ। ପରବର୍ତ୍ତୀ ଖବର, ପିଏମ୍ କିଷାନ ଏବେ ସମୟ ଯୋଜନାକୁ ନେଇ ସରକାର ବଡ଼ ଘୋଷଣା କରିଛନ୍ତି। ଏହି ତାରିଖ ପର୍ଯ୍ୟନ୍ତ ପଞ୍ଜୀକରଣ କରିପାରିବେ ସମସ୍ତ ଚାଷୀମାନଙ୍କୁ ନେଇ ଏକ ଅନୁରୋଧ କରାଯାଇଛି। ମିଳିବ ଏବେ ସମସ୍ତଙ୍କୁ 4000 ଟଙ୍କା। କିପରି ଆପଣ ପାଇପାରିବେ, ଜାଣି ରଖନ୍ତୁ। ସୂଚନାଯୋଗ୍ୟ, ପିଏମ୍ କିଷାନ ସମ୍ମାନ ଯୋଜନାରେ ଏବେ ପଞ୍ଜୀକରଣ କରିବାକୁ ନେଇ ଏବେ ସରକାରଙ୍କ ବଡ଼ ଘୋଷଣା କରିଛନ୍ତି। 100% ଏବେ ଯୋଗାଣ ଦେଇଛନ୍ତି। ଏହି ସ୍କିମ୍ରେ 2 ଏକରରୁ କମ୍ ଜମି ଥିବା କୃଷକ ଏବଂ ଭାଗ ଚାଷୀମାନଙ୍କୁ ଏବେ ପରିପକ୍ୱ ସରକାର ଏବେ ପ୍ରତିବର୍ଷ ତିନିଟି କିସ୍ତିରେ 6000 ଟଙ୍କା ଦେବେ ବୋଲି ଘୋଷଣା ରହିଛି। ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକରେ ଥିବା ସରକାର ଏଥିପାଇଁ କୃଷକମାନଙ୍କୁ ଚିହ୍ନଟ କରି ସେମାନଙ୍କ ଲିଷ୍ଟ କେନ୍ଦ୍ରକୁ ଦେବାକୁ ପଡ଼ିବ। ଏହାକୁ ନେଇ ଗାଇଡଲାଇନ୍ ଅନୁସାରେ ଏହି ଟଙ୍କା ପ୍ରତ୍ୟକ୍ଷରେ ଚାଷୀମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯିବ ବୋଲି ସୂଚନା ଦେଇଛନ୍ତି। ତେବେ ଆସନ୍ତା 31 ତାରିଖ ସୁଦ୍ଧା ଯେଉଁ ଚାଷୀମାନେ ପଞ୍ଜୀକରଣ କରିନାହାନ୍ତି, ସେମାନେ ଏହି ମାସ ସୁଦ୍ଧା 31 ତାରିଖକୁ ପଞ୍ଜୀକରଣ କରିପାରିବେ। ପରବର୍ତ୍ତୀ ଖବର, ନଅଟି ରାଜ୍ୟକୁ ନେଇ ସରକାର କଲେ ବଡ଼ ଘୋଷଣା। ସୂଚନାଯୋଗ୍ୟ, ଭାରତରେ ଏବେ କରୋନା ପୁଣି ଆତଙ୍କ ସୃଷ୍ଟି କରିଛି। ପୂର୍ବରୁ ମହାରାଷ୍ଟ୍ର ଏବଂ ପଞ୍ଜାବରେ ପ୍ରତିଦିନ ନୂଆ ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଏବେ ଏହି ତାଲିକାରେ କେରଳ, ତାମିଲନାଡୁ, ମଧ୍ୟପ୍ରଦେଶ, ଦିଲ୍ଲୀ, ଗୁଜୁରାଟ, କର୍ଣ୍ଣାଟକ ଏବଂ ହରିୟାଣା ଆଦି ରାଜ୍ୟଗୁଡ଼ିକ ଯୋଡ଼ି ରହିଛନ୍ତି। ଏହିସବୁ ରାଜ୍ୟରେ ଏବେ ସତର୍କ ରହିବାକୁ ନେଇ କେନ୍ଦ୍ରକୁ ନେଇ ପରାମର୍ଶ ଦିଆଯାଇଛି। ଗତ 24 ଘଣ୍ଟା ମଧ୍ୟରେ କରୋନା ଆକ୍ରାନ୍ତ ଦେଶରେ ଏବେ 97 ଜଣ ମୃତ୍ୟୁ ହୋଇଥିବା ବେଳେ 18,599 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ନେଇ ଏକ ସରକାର ଏବେ ନଅଟି ଜିଲ୍ଲାକୁ ଘୋଷଣା କରାଯାଇଛି ସତର୍କ ରହିବାକୁ। ପରବର୍ତ୍ତୀ ଖବର, ଜାତୀୟ ରାଜପଥରେ ଟୋଲ ପ୍ଲାଜାରେ ଏବେ ଫାସ୍ଟ୍ୟାଗ୍ ମାଧ୍ୟମରେ ଶୁଳ୍କ ଆଦାୟକୁ ନେଇ ଏବେ ଗତ ମାସ 15 ତାରିଖରୁ ବାଧ୍ୟତାମୂଳକ କରାଯାଇଛି। ବାରମ୍ବାର ପରୀକ୍ଷା ନିରୀକ୍ଷା ଏବଂ ଏକାଧିକରେ ମହଲତ ଦେବା ପାଇଁ ସରକାର ଗତ 15 ତାରିଖରୁ ରାତିରୁ ଏହାକୁ କାର୍ଯ୍ୟକାରୀ କରିଦେଇଛନ୍ତି। ମାନୁଆଲ ଶୁଳ୍କ ପୈଠ ସମୟରେ ଏବେ ବିଲ୍ କାଟିବା ଏବଂ ପଇସା ଦେବା ପାଇଁ ଗାଡ଼ିଗୁଡ଼ିକ ଦୀର୍ଘ ସମୟ ଧରି ଛିଡ଼ା ହେଉଛନ୍ତି। ଗାଡ଼ି ଚାଳକଙ୍କୁ ଏଥିପାଇଁ ଭୟଙ୍କର ସମୟ ଓ ଇନ୍ଧନ ବିବାଦକୁ ନେଇ କରିବାକୁ ପଡ଼ୁଥିଲା। ଫଳରେ ଅତି ସହଜକୁ ନେଇ ଏବେ ବିପୁଳ କ୍ଷତି ସହି। ସୂଚନାଯୋଗ୍ୟ, ସମୟ ବଞ୍ଚାଇବା ପାଇଁ ଲକ୍ଷ୍ୟ ରଖି ସରକାର ଏବେ ଏହି ଟେକ୍ନିକାଲ ଏବଂ ଶୁଳ୍କ ଆଦାୟ ବ୍ୟବସ୍ଥା କରିଛନ୍ତି। ରାଜ୍ୟରେ 14ଟି ଏବେ ଟ୍ରାକ୍ ଚୁରେ ଏବେ ପ୍ଲାଜାରେ ଏବେ ଫାସ୍ଟ୍ୟାଗ୍ ଶୁଳ୍କ ଆରମ୍ଭ କରାଯାଇଛି। ପରବର୍ତ୍ତୀ ଖବର, ଲଗାତାର ଭାବେ ଖସି ଚାଲିଛି ସୁନା ଦର। 4 ମାସରେ ଶସ୍ତା ହେଲାଣି 11,000 ଟଙ୍କା। ସୂଚନାଯୋଗ୍ୟ, ଏବେ ବଢ଼ୁଥିବା ବେଳେ ସୁନା ଦର ଏବେ ଲଗାତାର ହ୍ରାସ ପାଉଛି। ଅକ୍ଟୋବର ଏବେ ଶେଷ ବେଳକୁ 10% ଗ୍ରାମ ପ୍ରତି 56,000 ଟଙ୍କା ରହିଥିଲା। ଏବେ ପାଖାପାଖି 11,000 ଟଙ୍କା ଖସିଛି, 84,800 ଟଙ୍କାରେ ପହଞ୍ଚି। ଗତକାଲି ଅପେକ୍ଷା ଆଜି ଭିତରେ ଦିନରେ 700 ଟଙ୍କା ଖସିଛି। ସୁନା ଦର ଅନ୍ତର୍ଜାତୀୟ ବଜାରରେ ଏବେ ଦର ପିଛା ପ୍ରଭାବ ଭାରତୀୟ ସୁନା ବଜାର ଉପରେ ପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଚିହ୍ନଟ ହେଲେ ଆଉ 97 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟ, ରାଜ୍ୟରେ ଏବେ କରୋନା ନୂଆ ଆକ୍ରାନ୍ତକୁ ନେଇ ଟ୍ରେଣ୍ଡ ବଢ଼ିବାରେ ଲାଗିଛି, ଯାହାର ସଫଳ ଏବେ ସ୍ୱରୂପ ଏବେ ସାମନ୍ତରିକ ଜିଲ୍ଲାରେ ଏବେ ସଂକ୍ରମଣ ଦିନକୁ ଦିନକୁ ଡରାଇଛି। ଗତ 24 ଘଣ୍ଟା ମଧ୍ୟରେ ଏବେ 97 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମଣ ସଂଖ୍ୟା ଏବେ 1,37,448ରେ ପହଞ୍ଚି। ଏନେଇ ରାଜ୍ୟ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରିଛନ୍ତି। ପ୍ରଥମ ଖବର ରହିଛି, ଆଜିଠୁ ଚାରୋଟି ନିୟମକୁ ବଡ଼ ପରିବର୍ତ୍ତନ କଲେ ସରକାର। ସୂଚନାଯୋଗ୍ୟ, ଏବେ ଏହିସବୁ ସୂଚନାକୁ ନେଇ ଏବେ ଆପଣ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଦେଇଛନ୍ତି, କାରଣ ମାର୍ଚ୍ଚ 1ରୁ ଦେଶରେ ଏବେ ଚାରୋଟି ବଡ଼ ପରିବର୍ତ୍ତନକୁ ନେଇ ନିଷ୍ପତ୍ତି ନେଇଛନ୍ତି ସରକାର।
ସୂଚନାଯୋଗ୍ୟରେ, ବଦଳିପାରେ ଗ୍ୟାସ୍ ଦର। ପ୍ରତ୍ୟେକ ପହିଲାରୁ ନେଇ ଗ୍ୟାସ୍ ଦର ଅଦଳବଦଳ ସାଧାରଣ ଭାବେ କରାଯାଇଥାଏ। ପ୍ରତ୍ୟେକ ମାସରେ ଏବେ ପ୍ରଥମ ତାରିଖରେ ଗ୍ୟାସ୍ ବିତରଣ କମ୍ପାନୀମାନେ ଗ୍ୟାସ୍ ଦର ନିର୍ଦ୍ଧାରିତ କରିଥାନ୍ତି। ତେବେ ଆଜି ମଧ୍ୟ ଏବେ ଗ୍ୟାସ୍ ଦରକୁ ନେଇ ହ୍ରାସ କିମ୍ବା ବୃଦ୍ଧି କରିପାରନ୍ତି ବୋଲି ସରକାର ଏବେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବୟସ୍କ ଲୋକଙ୍କୁ ଦିଆଯିବ କରୋନା ଟିକା। ଆଜିଠୁ ଦେଶରେ ଏବେ ବୟସ୍କମାନଙ୍କୁ ଦିଆଯାଉଥିବା ବେଳେ କରୋନା ଟିକା ନିଷ୍ପତ୍ତି ହୋଇଥିଲା। ମହାମାରୀ କରୋନା ଯୋଗୁଁ ମାତ ଦେବା ପରେ ଦେଶରେ ଆରମ୍ଭ ହୋଇଛି ଟିକାକରଣ ପ୍ରକ୍ରିୟା। ପ୍ରଥମ ଆଗ ଧାଡ଼ିରେ ରହିଥିଲେ କରୋନା ଯୋଦ୍ଧାମାନଙ୍କୁ କରୋନା ଟିକା ଦିଆଯାଇଛି। ଏବେ 60 ବର୍ଷରୁ ଅଧିକ ବୟସ୍କ ନାଗରିକଙ୍କୁ କରୋନା ଟିକା ଦିଆଯିବାକୁ ଯାଉଥିବା ବେଳେ 45 ବର୍ଷରୁ ନେଇ ଅଧିକ ବୟସ ଲୋକମାନଙ୍କୁ ଏବେ ଯେଉଁମାନେ ଗମ୍ଭୀର ରୋଗର ଶିକାର ହୋଇଥିବେ, ସେମାନଙ୍କୁ ମଧ୍ୟ ଆଜିଠାରୁ କରୋନା ଟିକା ଦିଆଯିବ ବୋଲି ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଏହି ବ୍ୟାଙ୍କର ବଦଳିପାରେ ଆଇଏଫ୍ଏସ୍ କୋଡ୍। ସୂଚନାଯୋଗ୍ୟରେ, ଯଦି ଆପଣଙ୍କର ବ୍ୟାଙ୍କ ଖାତା ଏବଂ ବ୍ୟାଙ୍କର ଅଛି ଆପଣଙ୍କର ଏହିସବୁ ଖାତା, ତାହେଲେ ଆପଣମାନେ ଜାଣି ରଖନ୍ତୁ, ଏହି ଖବର ଆପଣ ପାଇଁ ଗୁରୁତ୍ୱପୂର୍ଣ୍ଣକୁ ନେଇ ସରକାର ବଡ଼ ଘୋଷଣା କରିଛନ୍ତି। କାରଣ 2021 ଏପ୍ରିଲ 1ରୁ ଏବେ ଦେନା ବ୍ୟାଙ୍କ, ବିଜୟା ବ୍ୟାଙ୍କ ଓ ବ୍ୟାଙ୍କ ଅଫ ବରୋଦାର ସମଷ୍ଟି ହୋଇ ଗୋଟିଏ ବ୍ୟାଙ୍କର ପରିଣତ ହୋଇଛି। ଏହାପରେ ଦେନା ବ୍ୟାଙ୍କ ଓ ବିଜୟ ବ୍ୟାଙ୍କର ଗ୍ରାହକଙ୍କୁ ନେଇ ବ୍ୟାଙ୍କ ଅଫ ଏବେ ବରୋଦା ଗ୍ରାହକକୁ ରହିଛି। ଏବେ ମାର୍ଚ୍ଚ 1ଠାରୁ ବିଜୟ ବ୍ୟାଙ୍କ ଓ ଦେନା ବ୍ୟାଙ୍କର ଆଇଏଫ୍ଏସ୍ କୋଡ୍ ଆଉ କାମ କରିବ ନାହିଁ ବୋଲି ଜଣାପଡ଼ିଛି। ଗ୍ରାହକମାନେ ମାର୍ଚ୍ଚ 1 ତାରିଖରୁ ନୂଆ ଆଇଏଫ୍ଏସ୍ କୋଡ୍ ଏବେ ବ୍ୟବହାର କରିବାକୁ ନେଇ ପଡ଼ିବ ବୋଲି। ତେଣୁ ଆପଣ ଯଦି ଏହି ବ୍ୟାଙ୍କର ଖାତା ଖୋଲିଛନ୍ତି, ତେବେ କୌଣସି ସମସ୍ୟା ଆପଣମାନେ ବି ନିକଟରେ ଏବେ ଶାଖାରେ ଯାଇ ଯୋଗାଯୋଗ କରିପାରିବେ। ପରବର୍ତ୍ତୀ ଖବର, ମାର୍ଚ୍ଚ ମାସରୁ ଉଠାଇ ପାରିବେ ସରକାରୀ ଯୋଜନାରେ ଫାଇଦା। ସୂଚନାଯୋଗ୍ୟରେ, ଭାରତ ସରକାର ଏବେ ବିବାଦକୁ ବିଶ୍ୱାସ ଯୋଜନାକୁ ନେଇ ଶେଷରେ ଏବେ ତାରିଖ ଘୁଞ୍ଚାଇ ଦେଇଛନ୍ତି। ପ୍ରତ୍ୟକ୍ଷ କରି ବିବାଦରେ ଏବେ ସମାଧାନ ଯୋଜନା ଅନ୍ତର୍ଗତ କରି ସମାଧାନ ଏବଂ ଘୋଷଣା ଦାଖଲ କରିବା ପାଇଁ ସମୟସୀମା ଏବେ ମାର୍ଚ୍ଚ 31 ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି ସରକାର। ଯାହାଫଳରେ ଏବେ କରଦାତାମାନେ ମାସ ମାସରେ ଏବେ ଏହି ସରକାରୀ ଯୋଜନାର ଫାଇଦା ଉଠାଇ ପାରିବେ। ପରବର୍ତ୍ତୀ ଖବର, ରାମ ମନ୍ଦିର ନିର୍ମାଣ ପାଇଁ ଏବେ କଂଗ୍ରେସ ବିଧାୟକ ଦେଲେ 1 କୋଟି ଟଙ୍କାକୁ ନେଇ ଘୋଷଣା ହୋଇଛି। ସୂଚନାଯୋଗ୍ୟରେ, ଅଯୋଧ୍ୟା ରାମ ନିର୍ମାଣ ପାଇଁ ଏବେ ଚାରିଆଡ଼ୁ ଭକ୍ତମାନେ ଏବେ ବହୁ ମାତ୍ରାରେ ଏବେ ଦାନ କରୁଛନ୍ତି। ସେହିପରି ବିବାଦନ ପରିଷଦ ସଦସ୍ୟକୁ ନେଇ ଦିନେ ସିଂ ଏବଂ କଂଗ୍ରେସ ପକ୍ଷରୁ ନେଇ ଏକ ଘୋଷଣା ରହିଛି। ରାକେଶ ସିଂ ଏଥିପାଇଁ ରାମ ମନ୍ଦିର ଟ୍ରଷ୍ଟକୁ ହୋଇଥିବା 1 କୋଟି 21 ଲକ୍ଷ ଦାନ କରିଛନ୍ତି। ପରବର୍ତ୍ତୀ ଖବର, ବଦଳିବ ସ୍କୁଲ ଖୋଲିବା ସମୟ। ସୂଚନାଯୋଗ୍ୟରେ, କମିବ ସକାଳୁ ସମୟକୁ ନେଇ ଏକ ବଡ଼ ଘୋଷଣା କରାଯାଇଛି। ଅପରାହ୍ନ 1 ପରିବର୍ତ୍ତେ ଏବେ ପୂର୍ବେ 11:30ରୁ କିମ୍ବା ମଧ୍ୟମ 12ଟା ପର୍ଯ୍ୟନ୍ତ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ହେବ। କ୍ଲାସ୍ ଆରମ୍ଭ ହେଉଥିବା ବେଳେ ସକାଳ 7ଟା ବି କିଛିଟା ପରିବର୍ତ୍ତନ କରାଯାଇପାରେ। ନବମ ଓ ଏକାଦଶ ଶ୍ରେଣୀରେ ଏବେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ସକାଳ 6ଟା 30ରୁ ଆରମ୍ଭ କରାଯିବ। ପ୍ରାୟ 2ଟାକୁ ନେଇ ଏବେ 2 ଘଣ୍ଟା ଧରି ସ୍କୁଲ ଚାଲିବ ବୋଲି ଘୋଷଣା ରହିଛି। ପରବର୍ତ୍ତୀ ଖବର, ପୋକମାରା ଔଷଧ ନେଲା ଜୀବନ। ସୂଚନାଯୋଗ୍ୟରେ, ଖଟିଗାଁ ଥାନାରେ ଏବେ ବାଙ୍କୁଆ ଗାଁରେ ଏବେ ଅଘଟଣ ଘଟିଛି। ଘରେ ରଖାଯାଇଥିବା ଚାଉଳରେ ପୋକ ନ ଲାଗିବା ପାଇଁ ପକାଯାଇଥିବା ଔଷଧକୁ ନେଇ ଏବେ ଗ୍ୟାସରେ ଶ୍ୱାସରୁଦ୍ଧ ହୋଇ ସାନ ଭାଇ ମୃତ୍ୟୁ, ବଡ଼ ଭାଇ ଅସୁସ୍ଥ ହୋଇଛନ୍ତି। ବାଙ୍ଗୁଆ ଗାଁରେ ଏବେ ଦିଲ୍ଲୀପ ମଳିକ ବିଦେଶରେ ଯାଇଥିବା ବେଳେ ଘରେ ରହୁଛନ୍ତି ତାଙ୍କର ପତ୍ନୀ ଏବଂ ଦୁଇ ଶିଶୁ। ଘରେ ଥିବା 5 ବସ୍ତା ଚାଉଳରେ ପୋକ ନ ଲାଗିବା ପାଇଁ ଦୋକାନରୁ 5 ପ୍ୟାକେଟ ଔଷଧ ଆଣି ଚାଉଳରେ ମିଶିଥିଲେ। ତେବେ ଏଇଭଳି କିଛି ଘଟଣା ଏବେ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ଲାପଟପ୍ ବଦଳରେ ମିଳିବ 30,000 ଟଙ୍କା ଦେବେ ବୋଲି ସରକାର ଘୋଷଣା କରିଛନ୍ତି। ସୂଚନାଯୋଗ୍ୟରେ, ଯୁକ୍ତ 2 ପରୀକ୍ଷାରେ ଭଲ ନମ୍ବର ରଖି କୃତକାର୍ଯ୍ୟ ହେଉଥିବା 15,000 ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ରାଜ୍ୟ ସରକାର ପ୍ରତିବର୍ଷ ବିଜୁ ଯୋଜନା ଏବେ ସଶକ୍ତିକରଣ ଜୁଆରେ ଲାପଟପ୍ ବଣ୍ଟନ କରିଥାନ୍ତି। ତେବେ 2013 ମସିହାରୁ ରାଜ୍ୟ ସରକାର ଏହି ଲାପଟପ୍ ବଣ୍ଟନ କରୁଥିବା ବେଳେ ଚଳିତ ବର୍ଷଠାରୁ ଆଉ ଯୁକ୍ତ 2 ପରୀକ୍ଷାରେ ଏବେ କୃତକାର୍ଯ୍ୟ ହେଉଥିବା ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଲାପଟପ୍ ବଦଳରେ ଏବେ 30,000 ଟଙ୍କା ମିଳିବ ବୋଲି ସରକାର ବଡ଼ ଘୋଷଣା କରିଛନ୍ତି। ଏମିତି ସବୁଦିନ ନ୍ୟୁଜ୍ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ, କାରଣ ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ, ଯାହାଫଳରେ କି ଆପଣମାନେ ଦେଖିପାରିବେ। ପରବର୍ତ୍ତୀ ଖବର, 2 ମାସ ଏବେ କୁଆଖିଆ ପୋଲ ହେଲା ବନ୍ଦ। ସୂଚନାଯୋଗ୍ୟରେ, ଭୁବନେଶ୍ୱର କଟକର ଜାତୀୟ ରାଜପଥରେ ଥିବା ପୁରୁଣା କୁଆଖୁଆ ପୋଲରେ ଏବେ ଆଜିଠୁ ବନ୍ଦ ରହିବ ଯାତାୟାତ। ଏଥିରେ ମରାମତି ପାଇଁ ଆଜିଠୁ ଠିକ୍ 2 ମାସ ମେ 2 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯିବ ବୋଲି କମିଶନର ପୋଲିସ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ତେବେ ଯାତାୟାତ ଯାତ୍ରୀମାନଙ୍କୁ ଏକ ଜରୁରୀ ସୂଚନା ଦେଇଛନ୍ତି ଟ୍ୱିଟ୍ କରି। ପରବର୍ତ୍ତୀ ଖବର, ଆସନ୍ତା 15 ତାରିଖ ସୁଦ୍ଧା ଶସ୍ତା ହେବ ପେଟ୍ରୋଲ। କେନ୍ଦ୍ର ସରକାର ଏବେ କମିବାକୁ ନେଇ ଟିକସ ରଖିଛନ୍ତି। ସୂଚନାଯୋଗ୍ୟରେ, ପେଟ୍ରୋଲ ଏବଂ ଡିଜେଲ ଦର ଏବେ ବୃଦ୍ଧିକୁ ନେଇ ଦୀର୍ଘ ଏବଂ ହନ୍ତସନ୍ତ ହେଲେଣି। ତେବେ ଦରକୁ ନେଇ ଏବେ ଅସହାୟତା ହେଉଥିବା ସରକାର ଏବେ ଜାଣିପାରିଛନ୍ତି। ତେବେ କେନ୍ଦ୍ର ଅର୍ଥମନ୍ତ୍ରୀ ଏବେ ବିଚାର କରିଛନ୍ତି। ଆସନ୍ତା 15 ତାରିଖ ସୁଦ୍ଧା ଏନେଇ କିଛି ନିଷ୍ପତ୍ତି ନିଆଯିବ ବୋଲି ଏକ ସୂତ୍ର ଦେଇଛନ୍ତି। ପରବର୍ତ୍ତୀ ଖବର, ଘରେ ସ୍କୁଲକୁ ନେଇ ଏବେ ଦେବାକୁ ନେଇ ଆସିଲା ବଡ଼ ଖବର। ସୂଚନାଯୋଗ୍ୟରେ, ଏବେ କରୋନା ଯୋଗୁଁ ଦୀର୍ଘ 9 ମାସ ଧରି ସ୍କୁଲ ବନ୍ଦ ରହିଥିବାକୁ ନେଇ ଫି ଛାଡ଼କୁ ନେଇ ଏବେ ସରକାର ଘୋଷଣା କରିଥିଲେ। ଦୀର୍ଘ ଦିନ ଧରି ଏବେ ବିବାଦ ଦେଖାଯାଇଥିଲା। ସ୍କୁଲ ଫି ହ୍ରାସ ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତେବେ ସରକାର ଏହି ନିୟମକୁ ନେଇ କିଛି ଘରୋଇ ସ୍କୁଲ ପାଳନ କରୁନଥିବା ବେଳେ ଅଭିଯୋଗ ହୋଇଛି। ସବୁ ଜିଲ୍ଲା ଶିକ୍ଷା ଅଧିକାରୀ ଏବେ ଡିଇଓ ଓ ବ୍ଲକ ଶିକ୍ଷା ଅଧିକାରୀ ଏବେ ଏବେ ଫି ଛାଡ଼ କରିବାକୁ ନେଇ ଶିକ୍ଷାନୁଷ୍ଠାନ ଆଲୋଚନା କରିବା ଆବଶ୍ୟକ ବୋଲି ପଦକ୍ଷେପ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ବିଭାଗ ପକ୍ଷରୁ ନିର୍ଦ୍ଦେଶ ପାଇବା ପରେ ରାଜ୍ୟରେ ସବୁ ଏବେ ଜିଲ୍ଲାରେ ଏବେ ଡିଇଓରେ ଫି ଛାଡ଼ କରିବାକୁ ନେଇ ରିପୋର୍ଟ ମାଗିଛନ୍ତି। ପରବର୍ତ୍ତୀ ଖବର, ଏସବିଆଇ ଆଣିଲା ଆକାଉଣ୍ଟଧାରୀଙ୍କ ପାଇଁ ବଡ଼ ଖବର। ବ୍ୟାଙ୍କ।